କାହାର ହେବି ମୁଁ କଣ୍ଢେଇ। Watch full episode only on Tarang Plus for free.
ନାଇଁ, ମାନେ ମୁଁ ଶିବକୁ।
ବିରାଜ, ଏସବୁ କଥା କହିବା ପୂର୍ବରୁ ଟିକେ ନିଜ ବୟସକୁ ତ ଆଗ ଦେଖ। ଏସବୁ କଥା ତମ ମୁହଁରେ ଶୋଭା ଦଉନି ବିରାଜ। ତାପରେ ଏଇ ବୟସରେ ଏଇ ପିଲାମାନଙ୍କ ସାମ୍ନାରେ ତମେ ଏମିତି କଥା କେମିତି କହିପାରୁଛ? ତମକୁ ଟିକେ ବି ଲାଜ ଲାଗୁନି? ତମ ପିଲାମାନଙ୍କୁ ଏଇ ଶିକ୍ଷା ଦଉଛ?
ଆରେ ଲୋପା, ଏଥିରେ ରାଗିବାରେ କ'ଣ ଅଛି? ତ ମୋ ଉପରେ ଅଯଥା ରାଗୁଛ କ'ଣ ପାଇଁ? ଆରେ ମୁଁ, ମାମୁଁ ଆଉ ଅକ୍ଷୟ ଆମେ ତ ଖାଲି ମିଶିକି ଶିବ ସହିତ ଟିକେ ଥଟ୍ଟା ମଜା କରୁଥିଲୁ, ବାସ୍, ଆଉ କିଛି ନୁହଁ। ନାଇଁ ମାମୁଁ, ଅକ୍ଷୟ କହୁନୁ।
ନା, ତମେ ତ ବାଧ୍ୟ କଲ କହିଲି ନା, ମୋର କ'ଣ କହିବା ଥିଲା?
ସମସ୍ତେ ଶୁଣ, ଖବରଦାର ଯଦି ଏସବୁ ବାବଦରେ ଶିବ ମୁଣ୍ଡରେ କେହି ବି ଥଟ୍ଟା ମଜାରେ ବି ଏକଥା ପୁରେଇବାକୁ ଚେଷ୍ଟା ବି କରିବନି। ଆକାଂକ୍ଷା ହେଉଛି ଶିବର କେବଳ ଗୋଟେ ଇଂଲିଶ ଟିଚର, ଆଉ ଟିଚରଙ୍କୁ ସବୁବେଳେ ଗୁରୁ ନଜରରେ ଦେଖା ହୁଏ।
ପୂଜା ମା ଆକାଂକ୍ଷାକୁ ଦେଖିନାହାନ୍ତି ତ, ସେଥିଲାଗି ଏମିତି କଥା କହୁଛନ୍ତି। ଯଦି ମା ଦେଖିଥାନ୍ତେ ତାହେଲେ ଠିକ୍ ବୁଝିପାରିଥାନ୍ତେ। ଆକାଂକ୍ଷା କୋଉ ଏଙ୍ଗେଲରୁ ବି ଗୁରୁଙ୍କ ଭଳିଆ ଦେଖାଯାଉନି।
ହଉ ଠିକ୍ ଅଛି, ତମମାନେ ସମସ୍ତେ ଏଠୁ ଏବେ ଯାଅ, ମୋର ଶିବ ସାଙ୍ଗେ ଟିକେ କଥା ଅଛି।
ହଉ ଠିକ୍ ଅଛି।
ବସ୍। ଶିବ, ଦେଖ ବାପା, ସବୁଠୁ ଆଗରେ ମୁଁ ତୋତେ ବହୁତ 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 ଧନ୍ୟବାଦ ଜଣାଇବାକୁ ଚାହୁଁଛି। ବାପା ତୋ ବାହାଘର ଜବରଦସ୍ତିରେ ପୂଜା ସହିତ କରିଥାନ୍ତୁ ନା କାହିଁକି, କିନ୍ତୁ ତୁ ସମୟକ୍ରମରେ ନିଜକୁ ବଦଳେଇ ଦେଇଛୁ। ଆଉ ପୂଜାକୁ କେବଳ ତୁ ସ୍ତ୍ରୀ ହିସାବରେ ଗ୍ରହଣ କରିନୁ, ତାକୁ ତୁ ବହୁତ ଭଲ ପାଉଛୁ, ବହୁତ ସମ୍ମାନ ବି କରୁଛୁ। ମୋ ପୂଜାକୁ ତୁ ବହୁତ ଖୁସିରେ ରଖିଥିବାରୁ ତୋତେ ବହୁତ ବହୁତ ଧନ୍ୟବାଦ।
ଲୋପା ଆଣ୍ଟି, ଆପଣ ହେଉଛନ୍ତି ମୋ ମା ଭଳିଆ, ତ ସେଇଥିପାଇଁ ଆପଣ ମୋତେ ଧନ୍ୟବାଦ କହିବା କୌଣସି ଆବଶ୍ୟକତା ନାହିଁ, ବିଲକୁଲ ଆବଶ୍ୟକତା ନାହିଁ। ଆଉ ରହିଲା ଝାନ୍ସୀ ରାଣୀଙ୍କ କଥା, ଝାନ୍ସୀ ରାଣୀ ହେଉଛନ୍ତି ମୋ ସ୍ତ୍ରୀ, ମୋ ଧର୍ମପତ୍ନୀ। ସିଏ ଗୋଟେ ପତି ହିସାବରେ ମୋ କର୍ତ୍ତବ୍ୟ ହେଉଛି ତାଙ୍କୁ ସଦାବେଳେ ଖୁସିରେ ରଖିବା, ତାଙ୍କୁ ସମ୍ମାନ ଦେବା। ତ ଲୋପା ଆଣ୍ଟି, ମୁଁ ଏମିତି କିଛି ବଡ଼ କାମ କରିଦେଇନି ଯେ ଆପଣ ମୋତେ ଧନ୍ୟବାଦ ଦେବେ, କୌଣସି ଆବଶ୍ୟକତା ନାହିଁ।
ତାହେଲେ ଶିବ, ତୁ ମୋ ମୁଣ୍ଡରେ ହାତ ରଖି କହ, ତୁ ପୂଜାକୁ ସେମିତି ଭଲ ପାଉଥିବୁ, ତୋ ଜୀବନଠୁ ଅଧିକ ତୁ ତାକୁ ଭଲ ପାଇବୁ।
ଲୋପା ଆଣ୍ଟି, ମୁଁ ଆପଣଙ୍କ ମୁଣ୍ଡରେ ହାତ ରଖି ଶପଥ ନେଇ କହୁଛି, ଯେ ପର୍ଯ୍ୟନ୍ତ ମୁଁ ବଞ୍ଚିଛି ଝାନ୍ସୀ ରାଣୀଙ୍କୁ ଖୁସିରେ ରଖିବି, ଝାନ୍ସୀ ରାଣୀଙ୍କ ହାତ କେବେ ହେଲେ ଛାଡ଼ିବିନି।
ମୁଁ ତୋତେ ଆଶୀର୍ବାଦ କରୁଛି ବାବା, ତୁ ଏମିତି ସବୁବେଳେ ଖୁସିରେ ରହ। କିଛି ସମୟ ପୂର୍ବରୁ ପୂଜା ଆଉ ଅର୍ଚ୍ଚନା କଥା ଶୁଣି ମୁଁ ଟିକେ ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲି, କିନ୍ତୁ ଏବେ ମୁଁ ପୁରାପୁରି ନିଶ୍ଚିନ୍ତ ଅଛି।
ଲୋପା ଆଣ୍ଟି, ଆପଣ ସେ ବିଷୟରେ କିଛି ଚିନ୍ତା କରନ୍ତୁନି ମ, ବିଲକୁଲ ଚିନ୍ତା କରନ୍ତୁନି। ଲୋପା ଆଣ୍ଟି, ପ୍ରକୃତ କଥା କ'ଣ କି, ଯେଉଁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯେଉଁ ଦାମ୍ପତ୍ୟ ଜୀବନ ଅଛି, ତା ଭିତରେ ଯଦି ଟିକେ ଏଇ ଏମିତି ଖେଟପେଟ ନ ହେବ, ତାହେଲେ ସେ ଦାମ୍ପତ୍ୟ ଜୀବନର କି ଲାଭ, କିଛି ମୂଲ୍ୟ ନାହିଁ। ତ ସେଇଥିପାଇଁ ଆପଣ ଏ ବିଷୟରେ କିଛି ଭାବିବେନି।
ଚାଲ ଚୁପ୍ କର, ଦୁଷ୍ଟ କୋଉଠିକା। ଶୁଣ ବାପା, ପୂଜାକୁ ବେଶୀ ହଇରାଣ କରିବୁନି।
ଆପଣଙ୍କ କଥା ଟୋଟାଲ ମୁଁ ମାନିବି ଲୋପା ଆଣ୍ଟି, ଆପଣ କହିଛନ୍ତି ମାନେ କେମିତି ନ ମାନିବି କହିଲେ? ମୁଁ ହଇରାଣ କରିବିନି।
ରୁମ୍ଟା ଏମିତି ସଜା ହେଇଛି କ'ଣ ପାଇଁ?
ଏ ରୁମ୍ ମୁଁ ଖାସ୍ ତମରି ପାଇଁ ସଜେଇଛି।
ଝାନ୍ସୀ ରାଣୀ ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି। ଶିବା, ନିଜକୁ କଣ୍ଟ୍ରୋଲ କରେ, କଣ୍ଟ୍ରୋଲ ଶିବା, କଣ୍ଟ୍ରୋଲ।
ମୁଁ କେମିତି ଦେଖାଯାଉଛି?
ତମେ ପା ମୋ ଉପରେ ରାଗିଥିଲ, ବର୍ତ୍ତମାନ କ'ଣ ହେଲା?
ତମ ଉପରେ ରାଗିକି କ'ଣ ମୁଁ ବେଶୀ ସମୟ ରହିପାରିବି?
ମତେ ଏବେ ନିଦ ଲାଗୁଛି, ମୁଁ ଶୋଇବି। ମୁଁ ଏତେ ସହଜରେ ମାନିବା ଲୋକ ନୁହଁ ଝାନ୍ସୀ ରାଣୀ।
ମୁଁ ବି ଦେଖିବି କେତେ ସମୟ ପର୍ଯ୍ୟନ୍ତ ତମେ ମୋ ଉପରେ ଏମିତି ରାଗିକି ରହିବ।
ତମେ ଯେତେ ଚେଷ୍ଟା କର, ମତେ ବିଲକୁଲ ବି ମନେଇ ପାରିବନି।
ହଲଚଲ ମିଠା ହଲଚଲ ଛାତି ତଳେ କାହିଁକି ହେ ରୁମଝୁମ ବାଜେ ଝୁମକା କାନେ କାହା ପାଇକି ପ୍ରୀତିର ବହିରେ ଛୁଆଁ ପାଣିରେ ଲଗାଏ ନିଆଁ ପାଖକୁ ମୋର ଆସନା। ମନ ଆଜି ଅମାନିଆ ଏ ମା ଏ ମା ଏ ମା। କୁନି କୁନି ମେଘ ପାପୁଲିରେ କିଏ ତାତି ଭରିଛି, ଟୋପା ଟୋପା ମୁକୁତାର ଛୁଆଁ ଆଜି ନୂଆ ଲାଗୁଛି। ଏ କୁନି କୁନି ମେଘ ପାପୁଲିରେ କିଏ ତାତି ଭରିଛି, ଟୋପା ଟୋପା ମୁକୁତାର ଛୁଆଁ ଆଜି ନୂଆ ଲାଗୁଛି, ଲାଜ ଲାଗୁଛି, ଡର ବି ଲାଗୁଛି, ଆଉ କିଛି କହି ହୁଏ ନା।
ଆରେ 9:05 ହେଲାଣି, କ'ଣ କୁଆଡ଼େ ଗଲେ ସେ ମ୍ୟାଡ଼ାମ? ଶିବା କ'ଣ କହିଥିଲା ଆସିଲେ ପହଞ୍ଚିବେ?
ଧୈର୍ଯ୍ୟ ଧର, ଆସ।
ନା, ଶିବା ବା କହିନଥିଲା କି 9ଟା ଆସି ପହଞ୍ଚିଲେ ଆମକୁ ଇଂଲିଶ ପଢ଼େଇବେ ବୋଲି?
ଯାਓ, କାହିଁ ଏତେ ବ୍ୟସ୍ତ ହଉଛୁ? ଆରେ ଶିବା କହିଛି ମାନେ ମ୍ୟାଡାମ ଠିକ ଟାଇମରେ ଆସି ପହଞ୍ଚିବେ, ବୁଝିଲ?
ଲେଟ୍ ହେଲାଣି ନା ବାବା, 9:05 କ'ଣ?
ଅଙ୍କଲ, ଗୋଟେ କଥା ବୁଝିପାରୁନି, ଏ ଅଜା ତ ଆଇଙ୍କ ପାଇଁ କେବେ ଏମିତି ବ୍ୟସ୍ତ ହୁଅନ୍ତିନି, ହଁ, ଏତେ ଅପେକ୍ଷା କରନ୍ତିନି, କଥା କ'ଣ?
ତମେ ଏକଦମ ଠିକ କଥା କହିଛ ଅକ୍ଷୟ। ମୁଁ ବି ସେଇ କଥା କିଛି ସମୟ ପୂର୍ବରୁ ଲକ୍ଷ୍ୟ କରୁଛି। ମାମୁଁ ଏତେ ବ୍ୟସ୍ତ ଆଜି ପର୍ଯ୍ୟନ୍ତ କେବେ ହେଇନଥିଲେ, ମାନେ ମାଇଙ୍କ ପାଇଁ କେବେ ବ୍ୟସ୍ତ ହେଇନଥିଲେ, କିନ୍ତୁ ଆଜି ପ୍ରଥମ ଥର ପାଇଁ ମାମୁଁ ବହୁତ ବ୍ୟସ୍ତତା ଜଣା ପଡୁଛନ୍ତି।
ମାଇକି ପାଇଁ ବ୍ୟସ୍ତ ହଉଥିଲି ବାହାଘର ପୂର୍ବରୁ, ତ କଲେଜ ଟାଇମରେ ତାକୁ ମୁଁ ଲାଇନରୁ ମାରିଥିଲି। ଏବେ କାହିଁ ବ୍ୟସ୍ତ ହେବି? ଏ ତ ପରେ ରହିଲା ନା।
ଟିକେ ମାମୁଁ କଳା ରହୁଛି ନା।
9:10 ହେଇଗଲାଣି।
କଳା, ସେ କଳାକୁ ଆଉ କିଏ ବୁଝିବ? କଳା କେହି ବୁଝିବେନି ରେ ବାପା।
Hi, I'm Akanksha, ଶିବଙ୍କର English teacher.
Hello.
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 ମୁଁ କଣ କହୁଥିଲି କି,
ଆଜ୍ଞା, ବେଶୀ କହିବନି, ମୁଁ କହିବି ଆଜ୍ଞା। ମାଇସେଲ୍ଫ ବିଶ୍ୱାମିତ୍ର, his ମାଇ ଭଣଜା, his ଜ୍ୱାଇଁ ପୁଅ, ମାନେ ମୋର ସ୍ତ୍ରୀ ବୋଲି କେହି ନାହାନ୍ତି।
ମୁଁ ବିରାଜ।
ମାଇସେଲ୍ଫ ଅକ୍ଷୟ।
କ'ଣ ଚାଲିଛି ଏଠି?
ନମସ୍କାର।
ନାଇଁ ଆଣ୍ଟି, ଆକ୍ଚୁଆଲି କଥା କ'ଣ କହିଲେ, ଆମେ ଟିକେ ମ୍ୟାଡମକୁ ଭଦ୍ରାମି ସହକାରେ ବସଉଥିଲୁ। ନାଇଁ ଅଙ୍କଲ?
ହଁ, ଅକ୍ଷୟ ଠିକ କହୁଛନ୍ତି। ଆମେ ଖାଲି ତାଙ୍କୁ ଟିକେ ବସଉଥିଲୁ, ବାସ୍, ଆଉ କିଛି ନୁହଁ।
ବଡ଼ ମା, ବୈଶାଳୀ ମା, ଇଏ ହେଉଛନ୍ତି ଡେଭିଲଙ୍କର ନୂଆ ଇଂଲିଶ ଟିଚର। ତମେ ଦେଖିଲ, ୟାକୁ ଦେଖିଲା ପରେ କୌଣସି ଏଙ୍ଗେଲରୁ ବି ଗୁରୁମା କି ଟିଚର ବାଲା ଫିଲ୍ ଆସୁଛି? ତା ବାଦେ ବି ଇଏ ଏମିତି ସର୍ଟ ସର୍ଟ ଡ୍ରେସ୍ ପିନ୍ଧିକି ଆସୁଛନ୍ତି। ତମେ ଦି ଜଣ ଦେଖୁଛ ନା?
ଆକ୍ଚୁଆଲି ମୁଁ ହେଉଛି ପୂଜାର ବଡ଼ ମା।
ନମସ୍କାର।
ନମସ୍କାର। ଆଉ ଇଏ ହେଉଛନ୍ତି ମୋ ବଡ଼ ମା, ମାନେ ବୈଶାଳୀ ମା।
ନମସ୍କାର।
ଆଚ୍ଛା, ମୁଁ ତମକୁ ଗୋଟେ କଥା କହିବି, ତମେ ଖରାପ ଭାବିବନି ତ?
ହଁ, କୁହନ୍ତୁ ନା।
ଆକ୍ଚୁଆଲି ତମେ ଶିବର ଟିଚର। ଆମେ ଟିଚରକୁ ଗୁରୁ ବୋଲି ମାନୁ, ଆଉ ଆମ ସଂସ୍କାରରେ ଗୁରୁମାନଙ୍କୁ ପୂଜା କରାଯାଏ। ତମେ ଯୋଉଠିକି ବି ଯାଉଛ, ପାଠ ପଢ଼ାଇବାକୁ ଯାଉଛ ମା, ସେଥିଲାଗି ସେଠି ସମସ୍ତେ ତମକୁ ଗୁରୁ ନଜରରେ ଦେଖିବା ଉଚିତ ନୁହଁ, ଆଉ କେଉଁ ନଜରରେ ନୁହଁ। ସେଥିଲାଗି ଗୋଟେ ରିକ୍ୱେଷ୍ଟ ମୋର, ତମେ ଯେତେବେଳେ କାଲି ଏଠିକି ଆସିବ, ତମେ ଦୟାକରି ଏମିତି ଛୋଟ ଛୋଟ ଡ୍ରେସ୍ ପିନ୍ଧିକି ଆସିବନି।
ଦେଖ ମା ଆକାଂକ୍ଷା, ତୁ ଆମ କଥା କିଛି ଖରାପ ଭାବିବୁନି। ମାନେ କଥା କ'ଣ କି, ଆମର ଟିକେ ରକ୍ଷଣଶୀଳ ପରିବାର ତ, ସେଇଥିପାଇଁ।
ଆପଣ ଦି ଜଣ ମୋ ଠାରୁ ବୟସରେ ବହୁତ ବଡ଼ ଆଉ ମାନ୍ୟ ବି। ଆପଣ ଯାହା କହୁଛନ୍ତି ଠିକ୍ ହିଁ କହୁଛନ୍ତି। କାଲିଠୁ ମୁଁ ଆଉ ଏମିତି ଡ୍ରେସ୍ ବିଲକୁଲ ପିନ୍ଧିକି ଆସିବିନି।
ବାह, ତମେ ତ ବହୁତ ଭଲ। ଯାହା ହଉ, ତମେ ଆମ କଥା ବୁଝିପାରିଲ, ସେଇଟା ବଡ଼ କଥା।
ନାନୀ, ବଡ଼ ମା ବୈଶାଳୀ ମା ତ ଆକାଂକ୍ଷାକୁ ବହୁତ ଭଲ ବୋଲି ଭାବୁଛନ୍ତି। ଏବେ ଆମେ କ'ଣ କରିବା?
ପୂଜା, ତୁ ଆଦୌ ବି ବ୍ୟସ୍ତ ହନି। ତୋର ମୋର ମିଶିକି ସେ ଆକାଂକ୍ଷାକୁ ଶିବର ମନରୁ ସବୁଦିନ ପାଇଁ ବାହାର କରିଦେବା।
ଆରେ ଆକାଂକ୍ଷା ମ୍ୟାଡ଼ାମ, ଆପଣ ଆସିଗଲେଣି? ଆଚ୍ଛା, ଆସିଗଲେଣି ଯେତେବେଳେ ତାହେଲେ ଚାଲନ୍ତୁ ଗାର୍ଡେନକୁ, ଆମେ ବସିକି ଆମର ପାଠ ପଢ଼ିବା।
ହଁ, ଯିବା, ଚାଲ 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 ଚାଲ।
ଆଚ୍ଛା ଝାନ୍ସୀ ରାଣୀ, ଆକାଂକ୍ଷା ମ୍ୟାଡ଼ାମଙ୍କ ପାଇଁ ଜୁସ୍ ଗୋଟେ ଗ୍ଲାସ୍ ଆଣିକି ଆସ, ଆମେ ଗାର୍ଡେନରେ ପାଠ ପଢ଼ୁଛୁ। ଆକାଂକ୍ଷା ମ୍ୟାଡ଼ାମ, ଚାଲନ୍ତୁ।
ଚାଲ ଚାଲ, ଯିବା, ପଢ଼ାପଢ଼ି ଆରମ୍ଭ।
ମାମୁଁ।
ହଁ।
ତମେ କୁଆଡ଼େ ଯାଉଛ?
ବାଉଳାରେ ପଳେଇ ଯାଉଥିଲି ବା।
Is red in color. Doctor says an apple a day keeps the doctor away.
ମାନେ ମୁଁ ବୁଝିପାରୁନି।
କହୁଛି।
ପୂଜା, ମୁଁ ତୋତେ ଯାହା କହିଛି ତୁ ଠିକ୍ ସେଇଆ ହିଁ କରିବୁ। ଆଜି ଆମେ ବି ଦେଖିବା ସେ ଆକାଂକ୍ଷା ଶିବକୁ ପାଠ ପଢ଼େଇବା ବାହାନାରେ କେମିତି ପଟେଇବାକୁ ଚେଷ୍ଟା କରୁଛି।
ମାନେ ପ୍ରତିଦିନ ଯଦି ଜଣେ ଗୋଟେ ଗୋଟେ ସେଉ ଖାଇବ, ତାହେଲେ ତାକୁ ଆଉ ଡକ୍ଟରଙ୍କ ପାଖକୁ ଯିବାକୁ ପଡ଼ିବନି।
ନେ।
Oh shit!
ସବୁ ଜୁସ୍ ତ ତମ ଉପରେ ଢାଳି ହେଇଗଲା।
Yes, plan successful.
ସରି ଆକାଂକ୍ଷା, ମତେ ଲାଗିଲା ତମେ ବୋଧହୁଏ ଗ୍ଲାସ୍ ଭଲସେ ଧରିଛ, ବଟ୍ ତମେ ଧରି ନଥିଲ ବୋଲି ମୁଁ ଜାଣିନଥିଲି। ଆଉ ତମ ଉପରେ ସବୁ ଜୁସ୍ ଢାଳି ହେଇଗଲା, ସରି।
ଠିକ୍ ଅଛି, ଠିକ୍ ଅଛି। ଏବେ ତ ମୋ ଡ୍ରେସ୍ ଖରାପ ହେଇଗଲାଣି। ଏବେ ତାହେଲେ ମୋତେ ଏଠୁ ଯିବାକୁ ପଡ଼ିବ। ଶିବ, କାଲି ମୁଁ ତୁମର କ୍ଲାସ୍ କଣ୍ଟିନ୍ୟୁ କରିବି, ଠିକ୍ ଅଛି?
ହଁ, ଆପଣ ଯାଆନ୍ତୁ।
ଝାନ୍ସୀରାଣୀ, ତମେ ଯାହା କଲ କିଛି ଠିକ କଲନି।
Mission complete.
ଆରେ ବାହ, ନୂଆ ବେଡରୁମ୍ ଆମ ପାଇଁ।
ଏଇଟା ଆମ ନୂଆ bedroom.
You are the great mom. ଯାହା ହଉ, ଏତେ ଦିନ ପରେ ଯାଇକି ବାବାଙ୍କୁ ଆମ ଦୁଃଖ ଦେଖାଗଲା, ସେଥିପାଇଁ ସେ ଆମକୁ ଏତେ ସୁନ୍ଦର ବେଡରୁମଟା ଦେଇଦେଲେ।
ଆସୁ, ବାଇ ଦ ୱେ, ତୋ ବାବା ଏଇ ରୁମ୍ ଆମକୁ ଦେଇନାହାନ୍ତି, ଏସବୁ ମୁଁ କରିଛି।
ମାନେ?
ମାନେ ତୋ ବାବା କିଛି ଦିନ ପାଇଁ ବାହାରକୁ ଯାଇଛନ୍ତି, ସେଇ ସୁଯୋଗର ଫାଇଦା ମୁଁ ଉଠେଇ ଦେଇଛି।
ଓ, ଏଇ ରୁମଟା ତାହେଲେ ଆମ ପାଖରେ ମାତ୍ର କିଛି ଦିନ ରହିବ। କିନ୍ତୁ ମମ୍, ଆମେ ଯଦି ଏଇ ରୁମରେ ଲୁଚି ଛପିକି ରହିବା, ଯଦି ଆମକୁ କିଏ ଦେଖିନି ତାହେଲେ?
ଆସୁ, ଆମକୁ ସେମାନଙ୍କ ପ୍ରତି ସାବଧାନ ବି ରହିବାକୁ ପଡ଼ିବ। ଆଉ ଏମିତିରେ ବି ଏ ଘର ଲୋକଙ୍କ ଆଖିରେ ଧୂଳି ଦେବାଟା ମୋଠୁ ଅଧିକ କେହି ଜାଣିନାହାନ୍ତି। ଆଉ ତୁ ଜମା ବି ମନ ଦୁଃଖ କରନା, ଏମିତିରେ ବି ଏଇ ରୁମ୍ଟା ପୁରା ଉପରେ ଅଛି। ଆମେ ଦି ଜଣ କେବଳ ଏଇ ରୁମ୍କୁ ସଫାସଫି କରିବାକୁ ଆସୁ, କେହି ଏଠିକି ଆସୁନାହାନ୍ତି। ଆମେ ଲୁଚି ଛପି ଆସି ରହିଯିବା, ସେମାନେ ଭାବୁଥିବେ ଆମେ ସେଇ ଗନ୍ଧିଆ ଟୁଙ୍ଗି ରୁମ୍ରେ ହିଁ ରହୁଛେ, କେହି ଜାଣିପାରିବେନି। ଦେଖ, ତୋ ଡ୍ୟାଡ୍ ଆସିବା ପର୍ଯ୍ୟନ୍ତ ଆମେ ଏଠି ଖୁବ୍ ଚିଲ୍ଡ କରିବା, ଆରାମ କରିବା। ଓକେ?
ଠିକ ଅଛି, କିଛି ଦିନ ପାଇଁ ହଉ ଅନ୍ତତଃ, ଖାସ କରି ସେତିକି ଦିନ ପାଇଁ ତ ଆମେ ଏଠି ଆରାମରେ ରହିପାରିବା।
ତମର ମନେ ଅଛି ଲୋପା, ଆଗରୁ ଯେତେବେଳେ ଯାହା ବି ପର୍ବପର୍ବାଣୀ ଆସୁଥିଲା ଆମେ ଦି ଜଣ ଏକାଠି ସାଙ୍ଗ ହେଇକି ମନାଉଥିଲେ।
ହଁ ମଧୁ, ଆମ ଫ୍ରେଣ୍ଡସିପ୍ ଆଜି ବି ସେମିତି ଅଛି। ଖାଲି ତମେ ଟିକେ ତମ ଘର ସଂସାରକୁ ନେଇ ବ୍ୟସ୍ତ ହେଇଯାଇଛ, ଆଉ ମୁଁ ଟିକେ ମୋ ଘର ସଂସାରକୁ ନେଇ ବ୍ୟସ୍ତ ହେଇଯାଇଛି।
ଏକଦମ ଠିକ କହିଲ ଲୋପା। ଯା ହଉ, ତମର ହଜି ଯାଇଥିବା ସ୍ମରଣ ଶକ୍ତି ଫେରି ଆସିଛି ଆଉ ତମେ ପୁରାପୁରି ଠିକ ହେଇଯାଇଛ, ଏକଥା ଜାଣିକି ବହୁତ ଭଲ ଲାଗିଲା।
ଏସବୁ ପୂଜା ପାଇଁ ସମ୍ଭବ ହେଇପାରିଲା। ଛାଡ଼ ସେ କଥା। ମଧୁ, ମତେ ଗୋଟେ କଥା କୁହ, ଏତେ ଦିନ ପରେ ତମର ହଠାତ୍ ମୋ କଥା କେମିତି ମନେ ପଡ଼ିଲା?
ଯୋଉ କଥା କହିବି ବୋଲି ଫୋନ କରିଥିଲି, କଥାରେ କଥାରେ ସେଇ କଥା ହିଁ କହିବାକୁ ଭୁଲି ଯାଇଛି।
ଆକ୍ଚୁଆଲି ପ୍ରତ୍ୟେକ ବର୍ଷ ଆମର ଏଠି ହୋଲି ଖୁବ୍ ଧୁମଧାମରେ ସେଲିବ୍ରେଟ୍ କରାଯାଏ। ଅନେକ ବର୍ଷ ହେଲାଣି ତମର ତ ଜମିଦାର ବାବୁଙ୍କ ସହିତ ପଡ଼ୁନଥିଲା, ଆଉ ଏବେ ଯେତେବେଳେ ସବୁକିଛି ଠିକ୍ ହେଇଯାଇଛି ଆଉ ତମେ ବି ଆସିକି ସେଠି ରହିଲଣି, ତେଣୁ ମୁଁ ଚାହୁଁଛି ଏ ବର୍ଷ ହୋଲିରେ ତମେ ତମର ପୁରା ବଳିୟାର ସିଂ ଫ୍ୟାମିଲିକୁ ନେଇକି ଆମର ଏଠିକି ଆସ ଆଉ ଆମ ସହିତ ହୋଲି ସେଲିବ୍ରେସନରେ ସାମିଲ ହୁଅ। ଟ୍ରଷ୍ଟ ମି, ଆମେ ସମସ୍ତେ ଏକାଠି ମିଶି ଖୁବ୍ ଧୁମଧାମରେ ହୋଲି ସେଲିବ୍ରେଟ୍ କରିବା ଆଉ ବହୁତ ମସ୍ତି କରିବା।
ହୋଲି ଆକ୍ଚୁଆଲି ଆମ ଘରେ ବି ହୋଲି ହେବାକୁ।
ଆରେ ହୋଲି ତ ସମସ୍ତେ ସମସ୍ତଙ୍କ ସହିତ ମିଶିକି ମନାନ୍ତି, କିନ୍ତୁ ଏକାଠି ହୋଲି ମନେଇବାର ମଜା ହିଁ କିଛି ଅଲଗା। ଶୁଣ, ବୈଶାଳୀ ମା, ଉମା ଆଉ ତମ ପରିବାର ସମସ୍ତଙ୍କୁ ମୋ ତରଫରୁ ସ୍ପେଶାଲ ଇନଭିଟେସନ ରହିଲା।
ହଁ ଯେ ମଧୁ, ହେଲେ ବାପାଙ୍କୁ ନ ପଚାରି।
ତମେ ସେ କଥା ଆଦୌ ଚିନ୍ତା କରନି। ଆଦର୍ଶ ଅଲରେଡି ଜମିଦାର ବାବୁଙ୍କ ସହିତ କଥା ହେଇସାରିଲେଣି। ସେ କ'ଣ ଗୋଟେ ଜରୁରୀ କାମ ପାଇଁ ବାହାରେ ଅଛନ୍ତି କହିଲେ, କିନ୍ତୁ ତାଙ୍କ ତରଫରୁ ପୁରା ବଳିୟାର ସିଂ ପରିବାର ଆମ ସହିତ ହୋଲି ସେଲିବ୍ରେସନରେ ସାମିଲ ହେବ ସେ କହିଛନ୍ତି। ଆରେ ସେଠୁ ଯେତେବେଳେ ପରମିଶନ ମିଳି ସାରିଲାଣି, ଆଉ ଏଥିରେ ଭାବିବାର କ'ଣ ଅଛି, ସେ କଥା କୁହ। ହୁଁ।
ଆଚ୍ଛା, ସିଏ ବାପାଙ୍କଠୁ ପରମିସନ୍ ନେଇ ସାରିଲେଣି ଯେତେବେଳେ, ଏବେ ଆଉ ମୁଁ କ'ଣ କହିବି? ବଡ଼ ମା, ଆମେ ସମସ୍ତେ ସେଠି ହୋଲି ସେଲିବ୍ରେଟ୍ କରିବାକୁ ଯିବା। ହଁ, ବଡ଼ ମା ବି ପରମିସନ୍ ଦେଇଦେଲେ, ତାହେଲେ ମଧ୍ୟ ଠିକ୍ ଅଛି। ଆମ ଘରର ସମସ୍ତେ ଆମେ ଏଥର ତମ ଘରେ ଯାଇ ହୋଲି ସେଲିବ୍ରେଟ୍ କରିବୁ।
ଗ୍ରେଟ୍ ଲୋପା, ତମ ସହିତ ଦେଖା ହେବା ପାଇଁ ମୁଁ ପୁରା ପାଗଳଙ୍କ ଭଳିଆ ଅପେକ୍ଷା କରିଛି। ଜଲ୍ଦି ଆସ। ଓକେ, ତାହେଲେ ମୁଁ ଏବେ ଫୋନ୍ ରଖୁଛି। Bye, good night.
Bye, good night.
କାହାର ହେବି ମୁଁ କଣ୍ଢେଇ। Watch full episode only on Tarang Plus for free.